ହ୍ୟାଲୋ, ହାଇ, ନମସ୍ତେ। ଦେଖନ୍ତୁ ସମସ୍ତେ ଦେଶୀ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଉଛି ମୁକେଶ କୁମାର। ଆଜି ହେଉଛି ନୂଆଖାଇର ବା କର୍ତ୍ତା ପାଣ୍ଡୁମର ସେକେଣ୍ଡ ଦିନ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିବି। ତ ଆଜି ହେଉଛି ସେକେଣ୍ଡ ଦିନ। ତ ଆଜି ଆମ କୟା ଜାତିର ପରମ୍ପରା ଅନୁସାରେ ଆଜି ଦାନ ପୂଜା କରାଯାଏ। ତ ଦାନ ପୂଜାରେ କେମିତି କ'ଣ ଆମ ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ କେମିତି କରନ୍ତି କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ହିନ୍ଦ।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଗାଈ ମାନେ କେମିତି ଚରୁଛନ୍ତି ଦେଖନ୍ତୁ। ତ ଆଜି ଦାନ ପୂଜା ଯେହେତୁ ସେମାନଙ୍କୁ ସର୍ବପ୍ରଥମେ ଖାଇବାକୁ ଦିଆଯାଇଥାଏ। ସକାଳୁ ସକାଳୁ ଆଣିଛନ୍ତି ଦେଖନ୍ତୁ ପିଲା ଗୁଡ଼ା ଆମର। ତ ସେମାନେ ଖାଇସାରିଲା ପରେ ନିଜ ନିଜ ଗୁହାଳରେ ପୁଣି ଥରେ ବନ୍ଧା ଯାଇଥାଏ, କାରଣ ଆଜି ତାଙ୍କର ପୂଜା। ସେମାନଙ୍କୁ ସର୍ବପ୍ରଥମେ ପୂଜା କରିକି ସେମାନଙ୍କୁ ଖାଇବାକୁ ଦେଇଥାନ୍ତି। ତାପରେ ଗାଁରେ ସମସ୍ତେ ସେ ଖାଇଥାନ୍ତି। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ଦାନ ପୂଜା ସରିଛି। ଆପଣମାନେ ଦେଖି ନିଅନ୍ତୁ ଆମର ସମ୍ପ୍ରଦାୟ ଲୋକମାନେ କେମିତି ପୂଜା ପାଠ କରନ୍ତି। ଦେଖନ୍ତୁ, ଜମିରେ ଭଲ ଭାବେ ଦେଖନ୍ତୁ। ତ ଏଇଭଳି ଆମର ପୂଜା କରାଯାଏ। ଚାଲ ଆଗକୁ ଟିକେ ଯିବା, ଏବେ ପାହାଡ଼କୁ ଯିବା। ପାହାଡ଼ରେ କ'ଣ ସବୁ ଅଛି ଦେଖନ୍ତୁ। ଏତେ ବଡ଼ ପାହାଡ଼, ମାନେ ଯେମିତି ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଯାଇଛୁ ଏବେ। ଏଇଠି ମା ନୀଳକଣ୍ଠେଶ୍ୱରୀ ପୂଜା ପାଆନ୍ତି। ତ ଏଇଟା ମାନେ ଖାଲି ଶିବରାତ୍ରି ଦିନ ହିଁ ପୂଜା କରାଯାଏ ଏଠାରେ। ଦେଖନ୍ତୁ କେତେ ଲଟା ବୁଦା ଭିତରେ ସେଇଟା ଅଛି। ଦେଖନ୍ତୁ, ଏଇଠି ପୂଜା କରନ୍ତି ଶିବରାତ୍ରି ଦିନ। ଭଲ ଭାବେ ଦେଖି। ତ ଏଇଟା ହେଉଛି ଆମର ପରମ୍ପରା ଦିନ ଲାଗେ ଏଇ ପତ୍ରଟା। ତ ଆଗକୁ ଟିକେ ଯିବା, ଚାଲନ୍ତୁ ଏବେ ପାହାଡ଼ ଉପରକୁ ଯିବା। ମାନେ କେତେ ଭୟଙ୍କର ଦେଖାଯାଉଛି, କେତେ ଉଚ୍ଚା ପାହାଡ଼ରେ। ଦେଖନ୍ତୁ କେମିତି ପୁରା ଘଞ୍ଚ ଜଙ୍ଗଲ। ଏବେ ଉପରକୁ ଉଠିବାକୁ ପଡ଼ିବ। ଦେଖନ୍ତୁ, ସାଇଡ଼୍ ପଟେ ଦେଖିଦିଅନ୍ତୁ। ଏବେ ମୁଁ ଚଢ଼ୁଛି ଦେଖ। ଏବେ ଆମେ ଏବେ ସାଇଡ଼୍ ପଟେ ଟିକେ ନଜର ରଖିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ। ମାନେ ଗୋଟେ ଜିନିଷ ଖୋଜିବାକୁ ହେଲେ ବି ମାନେ ବଡ଼ ବଡ଼ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼େ। ଆମ ଏମିତି ଆଦିବାସୀ ସମ୍ପ୍ରଦାୟରେ ଯେଉଁଟା ପୂଜା ପାଠ ଲାଗେ। ତ ଦେଖନ୍ତୁ, ଏଇଟା ଫାଇନାଲ୍ ମିଳିଯାଇଛି। ଆମେ ସବୁ ଜାଣୁନୁ, କିନ୍ତୁ ବାପାଙ୍କ ସହିତ ଆସିଲେ ବାପା ଯାହା ବି ଦେଖାନ୍ତି ତାଙ୍କର ଔଷଧୀୟ ଗୁଣ ଗଛ ପତ୍ର ଗୁଡ଼ା। ଆପଣମାନେ ଦେଖିପାରୁଥିବେ ଏଇଟା ଭଲ ଭାବେ। ଏଇଟା କି ଗଛ ମୁଁ ଜାଣିନି। ଦେଖନ୍ତୁ, ତା ଚେରଟା କୁଆଡ଼େ ଲମ୍ବିଛି। ତ ଏବେ ଆମେ ଓହ୍ଲୁଛୁ। ମାନେ ଉଠିଲା ବେଳକୁ ଯେମିତି ମାନେ ଡର ବି ଲାଗୁଛି, କାହିଁକିନା ଏତେ ତଳୁ ମାନେ ଗୋଡ଼ ଖସିଗଲେ ଡାଇରେକ୍ଟ ପୁରା ତଳେ ପଡ଼ିବା ଛଡ଼ା ଆଉ କିଛି ଇଏ ନାହିଁ। ତ ଏବେ ଆମେ ଓହ୍ଲୁଛୁ ଧୀରେ ଧୀରେ। ଦେଖନ୍ତୁ କେତେ ଜଙ୍ଗଲ, ଡର ବି ଲାଗିଯାଉଛି। ତ ଦେଖନ୍ତୁ, ଆମେ ଓହ୍ଲି ସାରିଲୁ। ଏବେ ତାଳ ଗଛକୁ ଦେଖିଦିଅନ୍ତୁ, କେତେ ଉଚ୍ଚା ଉଚ୍ଚା ଡେଙ୍ଗା ଡେଙ୍ଗା ଗଛ ଗୁଡ଼ା। ଆଉ ଏପଟେ ପାହାଡ଼କୁ ଦେଖିଦିଅନ୍ତୁ। ଏବେ ଚାଲ ଆମେ ଯାଉଛୁ। ଏବେ ସବୁ କୁଦି ସାରିଲୁ। ଦେଖନ୍ତୁ, ଧାନ ଗୁଡ଼ା ଛୋଟ ଛୋଟ ସବୁ ହେଇଛି। ଦେଖନ୍ତୁ ତାଳ ଗଛ ଗୁଡ଼ା କେମିତି ଡେଙ୍ଗା ଡେଙ୍ଗା ସବୁ ହେଇଛି। ତ ଏବେ ଆମର ସବୁ ପାହାଡ଼ରେ ଥିବା ସବୁ କାମ ଗୁଡ଼ା ସରିଲା। ଏବେ ଆମେ ଗାଁକୁ ଫେରୁଛୁ। ଏଇଟା ହେଉଛି ଆମ ଗାଁ ରାସ୍ତା। ତ ଏଇଟା ହେଉଛି ଆମ ଗାଁର ଦେବୀ। ଏଇଟା ହେଉଛି ଆମ ପୂର୍ବପୁରୁଷମାନଙ୍କୁ ଏଠି ପୂଜା କରାଯାଏ ଏଇ ଦିନରେ। ତ ଏସବୁ ଜିନିଷ ଆଗରୁ ପରମ୍ପରା ଅନୁସାରେ କରାଯାଏ। ଆଉ ଏପଟେ ବି ଦେଖିପାରୁଥିବେ, ଏସବୁ ଆମ ରୀତିନୀତି ଅନୁସାରେ ପୂଜା କରାଯାଏ।
ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ।